ଆଜି ଆମେ ଦେଖିବା ଗୋଟେ ଛୋଟିଆ କମ୍ପ୍ରେସରକୁ ଆମେ କେମିତି, ପୁରୁଣା କମ୍ପ୍ରେସରକୁ କେମିତି ନୂଆ ଭଳି କରିପାରିଛୁ। ଚାଲନ୍ତୁ ଦେଖିବା ଆମେ କେମିତି କଲର୍ ପକାଇଲୁ ଏବଂ କେମିତି ମଟର ଫିଟିଂ କଲୁ। ଏବେ ବର୍ତ୍ତମାନ ଆମେ ରଙ୍ଗ ଛଡ଼େଇବା। ଏବେ ଆମେ ପ୍ରଥମ ଥର ରଙ୍ଗ ପକାଇବା, ତାପରେ ପୁଣି ଦ୍ୱିତୀୟ ଥର ରଙ୍ଗ ପକାଇବା। ଏବେ ଆମେ ଦ୍ୱିତୀୟ ଥର ରଙ୍ଗ ପକାଇବା। ଏବେ ଆମର କଲର୍ ସରିଯାଇଛି। ଏବେ ମଟରଟି ଫିଟିଂ କରିବା। ଏବେ ଆମେ କମ୍ପ୍ରେସରଟି ଚଲେଇକି ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।